Hello everyone, welcome back to Labson Tech Education. ଆଜିର କ୍ଲାସ୍ରେ ଆମେ MS ଏକ୍ସେଲ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଓକେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଆମେ ବେସିକ୍ରୁ ପଢ଼ିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, MS Excel is a dash. MS Excel ଗୋଟେ କ'ଣ? ଅପସନ୍ ବି ହେଉଛି ଏହାର correct answer, Windows based spreadsheet package. MS Excel is a Windows based spreadsheet package. ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, MS Excel stands for. ବହୁତ ଥର ଏକ୍ଜାମରେ ପଡ଼ିଛି, ସହଜ କ୍ୱେଶ୍ଚନ୍ଟେ, କିନ୍ତୁ ବହୁତ ଥର ଏକ୍ଜାମରେ ପଡ଼ିଛି। MS Excel stands for, option A ହେଉଛି ଏହାର କରେକ୍ଟ ଆନ୍ସର, ମାଇକ୍ରୋସଫ୍ଟ ଏକ୍ସେଲ୍। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, A collection of worksheet is called. ୱାର୍କସିଟ୍ର କଲେକ୍ସନକୁ କ'ଣ କୁହାଯାଇଥାଏ? ଅପସନ୍ ଏ ହେଉଛି ଏହାର correct answer, workbook. Question number 4, what do you mean by workspace? ତାହେଲେ ୱାର୍କ ସ୍ପେସ୍ର ମାନେ କ'ଣ? ଅପସନ୍ ବି ହେଉଛି ଏହାର correct answer, group of workbooks. Question number 5 ଦେଖନ୍ତୁ, open workbooks can easily be switched using. Suppose ଆପଣମାନେ ଗୋଟେରୁ ଅଧିକ ୱାର୍କବୁକ୍ ଓପନ୍ କରିକି ରଖିଛନ୍ତି MS ଏକ୍ସେଲରେ, ଦେନ୍ ଆପଣମାନେ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି ଗୋଟେ ପରେ ଗୋଟେକୁ, ତାହେଲେ କେଉଁ ସର୍ଟକଟ୍ କି ୟୁଜ୍ କରିକି ଆପଣମାନେ ଗୋଟେ ପରେ ଗୋଟେ ୱାର୍କବୁକ୍ସକୁ ସୁଇଚ୍ କରିପାରିବେ? ଏହାର କରେକ୍ଟ ଆନ୍ସରଟି ହେଇଯିବ Control plus Tab. Control plus ଟ୍ୟାବ୍ର ସାହାଯ୍ୟରେ ଆପଣ ବହୁତ ଜଲ୍ଦି ଗୋଟେ ପରେ ଗୋଟେ ୱାର୍କବୁକ୍କୁ ସୁଇଚ୍ କରିପାରିବେ। ଓକେ, କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, In Excel, to create a new workbook, shortcut key is. ତାହେଲେ ଏକ୍ସେଲରେ ଯଦି ଆପଣମାନେ ଗୋଟେ ନୂଆ ୱାର୍କବୁକ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, Control plus N. ଏକ୍ସେଲରେ ଯଦି ନୂଆ ୱାର୍କବୁକ୍ ଆପଣମାନେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ Control plus N press କରିବେ, ଯାହାଫଳରେ ଗୋଟେ ନୂଆ ୱାର୍କବୁକ୍ କ୍ରିଏଟ୍ ହେଇଯିବ। ଓକେ, ମାଉସ୍ ୟୁଜ୍ କରିକି ମଧ୍ୟ ଆପଣମାନେ ନ୍ୟୁ ୱାର୍କବୁକ୍ କ୍ରିଏଟ୍ କରିପାରିବେ, ବଟ୍ ସେଟାରେ ଟିକେ ଟାଇମ୍ ଲାଗିବ। କିନ୍ତୁ ସର୍ଟକଟ୍ କି ୟୁଜ୍ କରିବା ଫଳରେ ଆପଣଙ୍କ କାମଟା ବହୁତ ଜଲ୍ଦି ହେଇଯିବ। ସେଥିପାଇଁ ସର୍ଟକଟ୍ କି ୟୁଜ୍ କରିକି ସ୍ମାର୍ଟ ୱାର୍କ କରାଯାଇଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, In Excel, workbook can be closed using. ଏକ୍ସେଲରେ ୱାର୍କବୁକ୍କୁ କିପରି କ୍ଲୋଜ୍ କରାଯାଇଥାଏ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, Control plus W. ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, In Excel, which shortcut key is used to open the save as dialog box? ଏକ୍ସେଲରେ ଆପଣମାନେ କେଉଁ ସର୍ଟକଟ୍ କି ୟୁଜ୍ କରିକି ସେଭ୍ ଆଜ୍ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବେ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, F12। ଆପଣମାନେ ପ୍ରାକ୍ଟିକାଲ କରିକି ଦେଖିବେ ନିହାତି। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, To create a chart in Excel, press. ଯଦି ଆପଣମାନେ ଏକ୍ସେଲରେ ଗୋଟେ ଚାର୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ପ୍ରେସ୍ କରିବେ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, F11। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, In Excel, Control plus S can be used to. ଏକ୍ସେଲରେ Control plus S shortcut କିକୁ କ'ଣ ପାଇଁ ୟୁଜ୍ କରାଯାଇଥାଏ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ସେଭ୍। ଯଦି ଆପଣମାନେ କୌଣସି ଫାଇଲରେ କାମ କରୁଛନ୍ତି, ଯଦି ସେଇ ଫାଇଲରେ କିଛି ଚେଞ୍ଜ କରିଛନ୍ତି, ତାହେଲେ ଆପଣମାନେ simple Control plus S shortcut key use କରିକି ସେଭ୍ କରିପାରିବେ। ପ୍ରଥମରୁ ଯେଉଁ ନାମରେ ସେଟା ସେଭ୍ ହେଇକି ଥିଲା, ସେଇ ନାଁରେ ସେଟା ସେଭ୍ ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, Press dash to bring up search box. ଯଦି ଆପଣମାନେ ଏକ୍ସେଲ ସର୍ଚ୍ଚ ବକ୍ସକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ଅପସନ୍ ସି ହେଉଛି ଏହାର correct answer, Shift plus F5 shortcut key use କରିକି ଆପଣମାନେ ସର୍ଚ୍ଚ ବକ୍ସକୁ ଆଣିପାରିବେ। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, What we have to type in the run dialog box to open Microsoft Excel? Run dialog ବକ୍ସରେ କ'ଣ ଟାଇପ୍ କଲେ ମାଇକ୍ରୋସଫ୍ଟ ଏକ୍ସେଲ୍ ଓପନ୍ ହେଇଯାଇଥାଏ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଏକ୍ସେଲ୍। ଆପଣମାନେ ସିମ୍ପଲି ରନ୍ ଡାଇଲଗ୍ ବକ୍ସରେ EXCEL Excel type କରିବେ, ତାପରେ ଏଣ୍ଟର କ୍ଲିକ୍ କଲା ପରେ ଯାହାଫଳରେ ମାଇକ୍ରୋସଫ୍ଟ ଏକ୍ସେଲ୍ ଓପନ୍ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, When was the first version of MS Excel released? ତାହେଲେ MS ଏକ୍ସେଲ୍ର ଫାର୍ଷ୍ଟ ଭର୍ସନ୍ କେବେ ରିଲିଜ୍ ହେଇଥିଲା? ଏହାର କରେକ୍ଟ ଆନ୍ସରଟି ହେଇଯିବ 1985, option A. 1985ରେ MS ଏକ୍ସେଲ୍ର ଫାର୍ଷ୍ଟ ଭର୍ସନ୍ ରିଲିଜ୍ ହେଇଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, In Excel, rows are labelled as. ଏକ୍ସେଲରେ ରୋ ଗୁଡ଼ିକ କିପରି ଲେବୁଲ୍ ହେଇଥାନ୍ତି?
ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, 1, 2, 3। ଆପଣମାନେ ପ୍ରାକ୍ଟିକାଲ କରିକି ନିହାତି ଦେଖନ୍ତୁ, ଜାଣିପାରିବେ। ରୋରେ 1, 2, 3, 4, 5 ଏମିତି ଲେଖା ହେଇଥିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। In Excel, columns are labelled as. ରୋ ଗୁଡ଼ିକ 1, 1, 2, 3, 4, 5 etcetera ଏମିତି ଲେବୁଲ୍ଡ ହେଇଥାନ୍ତି ଏକ୍ସେଲରେ। ସେହିପରି ଭାବରେ ଏମ୍ଏସ୍ ଏକ୍ସେଲରେ କଲମ୍ ଗୁଡ଼ିକର ଲେବୁଲ୍ କିପରି ହେଇଥାଏ? କଲମ୍ ଗୁଡ଼ିକର ଲେବୁଲ୍ କ'ଣ ଥାଏ? ଅପସନ୍ ସି ହେଉଛି ଏହାର correct answer, A, B, C. Practical କଲେ ଜାଣିପାରିବେ। ଦେଖନ୍ତୁ, କହିଦେଉଛି, ଦେଖିବେ। କଲମ୍ ଗୁଡ଼ିକ, କଲମ୍ ଏଇଗୁଡ଼ିକ ହେଉଛି କଲମ୍। ତ column A, column B, column C, column D, ଏଇଭଳିଆ ଏଟସେଟ୍ରା, D, E, F, G, H ଏମିତି ଥିବ। ଓକେ, ଏବଂ ର ଗୁଡ଼ିକ କେମିତି ଲେବୁଲ୍ ହେଇଥିବ? ୱାନ୍, ଏଇଟା ହେଉଛି ୱାନ୍ ର, ଏଇଟା ହେଉଛି ଟୁ ର, ଇଏ ହେଉଛି 3, 4, 5 ଡଟ୍ ଡଟ୍ ଏମିତି ଚାଲିଥିବ। ଓକେ, ତାହେଲେ କଲମ୍ ଗୁଡ଼ିକ ଲେବୁଲ୍ଡ ହେଇଥାଏ ଏ ବି ସିରେ ଏବଂ ରୋ ଗୁଡ଼ିକ ଲେବୁଲ୍ଡ ହେଇଥାଏ 1, 2, 3, 4ରେ। ଏବେ କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ। In Excel, cells are labelled as. ତାହେଲେ ଏକ୍ସେଲରେ ସେଲ୍ ଗୁଡ଼ିକ କିପରି ଲେବୁଲ୍ ହେଇକି ଥାନ୍ତି? ଏହାର କରେକ୍ଟ ଆନ୍ସରଟି ହେଇଯିବ option D, A1, B1, C1 etcetera. ଦେଖନ୍ତୁ, ରୋ ଗୁଡ଼ିକ ଲେବୁଲ୍ ହେଇଥାନ୍ତି 1, 2, 3, 4 ଏମିତି ଏବଂ କଲମ୍ ଗୁଡ଼ିକ ଲେବୁଲ୍ ହେଇଥାନ୍ତି A, B, C, D, E ଏମିତି ହେଇଥାନ୍ତି। ସୋ ଦେଖନ୍ତୁ, ଏଇଟା ହେଉଛି ଏ ୱାନ୍ର, ଏଇଟା ଏ କଲମ୍ ଏ ଏବଂ ର ୱାନ୍, ସେଥିପାଇଁ ଏ ୱାନ୍ ସେ। ଏଇଟା ହେଉଛି ଗୋଟେ ସେଲ୍, ସେଥିପାଇଁ ଏଇଟା ହେଉଛି ଏ ୱାନ୍ ଏବଂ ଏଇଟା ଗୋଟିଏ ସେଲ୍, ଏଇଟା କ'ଣ ହେଇଯିବ? ବି ୱାନ୍। ଇଏ ହେଉଛି ସି ୱାନ୍ ସେଲ୍। ଏଇଟା ଏଇ ଗୋଟିଏ ଗୋଟେ ଏଇ ଯେଉଁ ଘରକୁ ଗୋଟିଏ ଗୋଟେ ସେଲ୍ ବୋଲି କହିଥାନ୍ତି। ଓକେ, ତାହେଲେ ଏଇ ଘର ଗୁଡ଼ିକ ଗୋଟିଏ ଗୋଟେ ସେଲ୍। ଏଇ ସେଲ୍ଟି ହେଇଯିବ ଏ ଟୁ, ଏଇ ସେଲ୍ଟି ହେଇଯିବ ବି ଟୁ। ଆପଣମାନେ ଏବେ କ୍ଲିୟରଲି ଜାଣିପାରୁଥିବେ ସେଲ୍ କ'ଣ। ସେ ଯେଉଁ ଘର ଗୁଡ଼ିକୁ ରୋ ଏବଂ କଲମକୁ ନେଇକି ଯେଉଁ ଘରଟି, ଯେଉଁ ବକ୍ସଟି ବନିଥାଏ, ତାକୁ ସେଲ୍ ବୋଲି କୁହାଯାଇଥାଏ। ମୁଁ ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରିଥିବେ। ଏବେ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ। What is the shortcut key to highlight the entire row? Entire ରୋକୁ ଆପଣମାନେ ଯଦି ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ଏହାର କରେକ୍ଟ ଆନ୍ସରଟି ହେଇଯିବ option C, Shift plus space bar. ଆପଣମାନେ shortcut key Shift plus space bar use କରିକି ଏକ୍ସେଲରେ ଏଣ୍ଟାୟାର ରୋକୁ ସିଲେକ୍ଟ କରିପାରିବେ। ଏବେ କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ। What is the shortcut key used to highlight the entire column? ଯେମିତିକି ଆପଣମାନେ Shift plus space bar use କରିକି ଏଣ୍ଟାୟାର ରୋକୁ ସିଲେକ୍ଟ କରୁଥିଲେ, ସେମ୍ ଥିଙ୍ଗ ଏଠାରେ କେଉଁ ସର୍ଟକଟ୍ କି ୟୁଜ୍ କରିକି ଏଣ୍ଟାୟାର କଲମ୍କୁ ସିଲେକ୍ଟ କରିବେ? ତ ଏଣ୍ଟାୟାର କଲମ୍କୁ ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯିବ? ଏହାର କରେକ୍ଟ ଆନ୍ସରଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍। ଆପଣମାନେ shortcut key Control plus space bar use କରିକି ଏମ୍ଏସ୍ ଏକ୍ସେଲରେ ଏଣ୍ଟାୟାର କଲମକୁ ସିଲେକ୍ଟ କରିପାରିବେ। ଏବେ କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ। To select all rows and columns in the worksheet, press dash. ଯଦି ଆପଣମାନେ ୱାର୍କସିଟ୍ରେ ସବୁ ର ଏବଂ କଲମକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ଅପସନ୍ ଏ ହେଉଛି ଏହାର correct answer, Control plus A. ଯେହେତୁ ଅଲ୍ ରୋଜ୍ ଏବଂ କଲମକୁ ସିଲେକ୍ଟ କରିବେ, ଅଲ୍ ଅଛି, ସେଥିପାଇଁ କଣ୍ଟ୍ରୋଲ ପ୍ଲସ୍ ଏ କୁ ପ୍ରେସ୍ କରିକି ଆପଣମାନେ ୱାର୍କସିଟ୍ରେ ଅଲ୍ ରୋଜ୍ ଏବଂ କଲମ୍ସକୁ ସିଲେକ୍ଟ କରିପାରିବେ। ଏବେ କ୍ୱେଶ୍ଚନ୍ ନମ୍ବର 20 ଦେଖିବା। MS Excel file can't be directly exported as. MS Excel ଫାଇଲ୍କୁ ଏମାନଙ୍କ ମଧ୍ୟରୁ କେଉଁଠାରେ ଡାଇରେକ୍ଟଲି ଏକ୍ସପୋର୍ଟ କରାଯାଇନଥାଏ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ପିପିଟି। ପିପିଟିର ଫୁଲ୍ ଫର୍ମ ହେଉଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। ଓକେ, ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। Thank you.